ହାଇ ଫ୍ରେଣ୍ଡସ୍, ଆଜିର ଲେଟରଟି ଆପଣମାନଙ୍କ ପାଇଁ ରହିଛି sharing of learning outcome based sample NAS pattern practice questions। ଦେଖନ୍ତୁ, ଆପଣଙ୍କର ନଭେମ୍ବର 2024ରେ ଆପଣଙ୍କର ନାସ୍ ଏକ୍ଜାମ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେ ଏକ୍ଜାମ୍ ହେବାକୁ ଯାଉଛି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଏକ୍ଜାମ୍ଟି କରାଯିବ, କ୍ଲାସ୍ 3, 6 ଆଣ୍ଡ 9 ପିଲାଙ୍କ ପାଇଁ ଡିଫରେଣ୍ଟ ସବଜେକ୍ଟରେ କରାଯିବ। ଯଦି ଦେଖିବା, ଆପଣଙ୍କର କ୍ଲାସ୍ 3 ଆଣ୍ଡ 6 ପାଇଁ ରହିଛି language, mathematics and EVS। Class 9 ପାଇଁ ରହିଛି mathematics, language, science and social science, okay। ତ ସେଥିପାଇଁ ଆପଣଙ୍କର learning outcome based sample question prepare କରାଯାଇଛି, ଯେଉଁ କୋଶ୍ଚିନ୍ଟି ଆପଣଙ୍କର Directorate of Teacher Education and SCERT Odisha Bhubaneswar ତରଫରୁ ପ୍ରିପେୟାର କରାଯାଇଛି।
ଦେନ୍ ଆପଣଙ୍କର district education officers, block education officers ଏବଂ ସିଆର୍ସିସି ମାନଙ୍କୁ ଏହି ସାମ୍ପୁଲ୍ ପ୍ରାକ୍ଟିସ୍ କୋଶ୍ଚିନ୍ ପେପର ଗୁଡ଼ିକ ଟିଚରମାନଙ୍କ ମଧ୍ୟରେ ସେୟାରିଂ କରିବା ପାଇଁ କୁହାଯାଇଛି, ଯାହାଫଳରେ କି ଟିଚରମାନେ କ୍ଲାସରୁମ୍ରେ ଏ ପ୍ରାକ୍ଟିସ୍ ପେପର ଗୁଡ଼ିକ ପ୍ରାକ୍ଟିସ୍ କରିପାରିବେ ଏବଂ ଆପଣଙ୍କର ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ନାସ୍ ପାଟର୍ନ କୋଶ୍ଚିନ୍ ସହିତ ଆକ୍ୱେଣ୍ଟେଡ଼ ହେଇଯିବେ। ଏ ସମସ୍ତ ପ୍ରାକ୍ଟିସ୍ ପେପର ଗୁଡ଼ିକର ଲିଙ୍କ୍ ଆପଣଙ୍କର ଏଠାରେ ଦିଆଯାଇଛି। ମୁଁ ସିମ୍ପଲି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତା ସହିତ ଆପଣମାନେ ଦୀକ୍ଷା ପ୍ଲାଟଫର୍ମରେ ମଧ୍ୟ ଏ ପେପର ଗୁଡ଼ିକ ମଧ୍ୟ ପାଇପାରିବେ।
ଯଦି ଆପଣ ଦୀକ୍ଷା ପ୍ଲାଟଫର୍ମରେ ଲଗ୍ଇନ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ସିମ୍ପଲି ଦେଖନ୍ତୁ, ଆପଣଙ୍କର ଏଇଭଳି ଶୋ କରିବ। ଏଠି ଆପଣ ଟିଚର, ଷ୍ଟୁଡେଣ୍ଟ ରହିଛି, ଆପଣ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବେ। ଦେନ୍ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଆପଣ ବୋର୍ଡ଼ ସିଲେକ୍ଟ କରିବେ, ଷ୍ଟେଟ୍ ଓଡ଼ିଶା ଥିବ, ଓକେ। ଦେନ୍ ମିଡ଼ିୟମ୍ ଆପଣଙ୍କର ଓଡ଼ିଆ, କ୍ଲାସ୍ ଆପଣଙ୍କର 6 ମନେକର ସିଲେକ୍ଟ କରୁଛନ୍ତି, ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଓକେ। ନେମ୍ ଟାଇପ୍ କରିବେ, then student, okay, state Odisha, then district ଆପଣଙ୍କର ଏଠି ସିଲେକ୍ଟ କରିବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ପ୍ରାକ୍ଟିସ୍ କୋଶ୍ଚିନ୍ସ କ୍ଲାସ୍ 6ର ଏଭଳି ଓପନ୍ ହେଇଯିବ। ଆପଣ ଏଠି ପ୍ରାକ୍ଟିସ୍ କରିପାରିବେ, ଓକେ।